Hi friends, welcome to my channel. ତେବେ ଚାଲନ୍ତୁ, ଆମେ ଜୁନିୟର ବିଭାଗ ଅର୍ଥାତ୍ ଚତୁର୍ଥରୁ ସପ୍ତମ ଶ୍ରେଣୀ ମଧ୍ୟରେ ଯେଉଁ ଏଲୋକେସନର ଟପିକ୍ ରହିଛି, ଓଡିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା, ସେଇ ଏଲୋକେସନଟିକୁ ଭଲ ଭାବରେ ଜାଣିନେବା। ଏଲୋକେସନ୍ କହିବା ପାଇଁ ପ୍ରଥମେ ଆମର କନଫିଡେଣ୍ଟ ଲେଭେଲ୍ ହାଇ ରହିବା ଦରକାର ଏବଂ ଏହାକୁ ଖାଲି ଘୋଷି ଦେଲେ ହେବନି, ଏହାକୁ ଭଲ ଭାବରେ ବୁଝି ତାହାକୁ ପ୍ରେଜେଣ୍ଟ କରିବା ଦରକାର। ତେବେ ପ୍ରଥମେ ଆଜିର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତ ବିଚାରକ ମଣ୍ଡଳୀକୁ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ମୋର ବକ୍ତୃତା, ଓଡିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଅନନ୍ୟ କଳାର ଦେଶ ଉତ୍କଳ। ଉତ୍କର୍ଷ କଳା ସହ ସମୃଦ୍ଧ ଏହାର ଇତିହାସ। ନିଆରା ଲଳିତ କଳା, ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ଓ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ରହିଛି ଆମର କର୍ତ୍ତବ୍ୟ। ପାରମ୍ପରିକ ଲୋକକଳାର ପ୍ରଚାର, ପ୍ରସାର ଓ ସଂରକ୍ଷଣ ପାଇଁ ରହିବ ମୋର ନିଶ୍ଚିତ ଭାବରେ କର୍ତ୍ତବ୍ୟ। ଆମ ରାଜ୍ୟ ଓଡ଼ିଶାର ପରିଚୟ ଏଠାକାର ପ୍ରକୃତିର ସନ୍ତାନ ଆଦିବାସୀ। 62 ପ୍ରକାର ଜନଜାତିଙ୍କର ସମାହାର ଏହି ରାଜ୍ୟ। ଅନନ୍ୟ ସେମାନଙ୍କର ଚଳନି, ଆକର୍ଷଣୀୟ ସେମାନଙ୍କର ପରିପାଟୀ ଓ କଳା। ଗୋଟିଏ ଜାତିର ପ୍ରକୃତ ସଂସ୍କୃତି ତା'ର ଲୋକକଳା ଭିତରେ ହିଁ ସନ୍ନିବେଶିତ ହୋଇଥାଏ। ଲୋକ ଜୀବନର ଆଧାର ହୋଇଥାଏ ଲୋକକଳା ଓ ଲୋକ ସଂସ୍କୃତି, ଯାହାକି ଏବେ ଲୋପ ପାଇବାକୁ ବସିଲାଣି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ବିଦ୍ୟାଳୟରେ ପଢ଼ୁଥିବା ବିଭିନ୍ନ ଜାତିର ପିଲାମାନଙ୍କର ଓ ଆମ ଅଞ୍ଚଳର ଲୋକକଳା କିପରି ପ୍ରସାର ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବି। ବିଦ୍ୟାଳୟ ଓ ଆମ ଅଞ୍ଚଳରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମଡ଼ର୍ଣ୍ଣ ଡାନ୍ସ, ମଡ଼ର୍ଣ୍ଣ କଲଚର ଅଭିନୟ ନକରି ଆମ ଓଡ଼ିଶାର ଲୋକକଳା ଜନିତ ନୃତ୍ୟ, ଅଭିନୟ ପ୍ରଦର୍ଶନ କରିବା ସହିତ ସାଙ୍ଗସାଥିମାନଙ୍କୁ ଏହା କରିବା ପାଇଁ ଉତ୍ସାହିତ କରିବି। ଲୋକକଳା ବିଷୟରେ ଲୋକଙ୍କୁ ସଚେତନ କରାଇବା ମୋର ପ୍ରଥମ କାମ ହେବ। ଲୋକମାନେ ଯେତେବେଳେ ଏହି କଳାକୁ ଅନୁଭବ କରିବେ, ସେତେବେଳେ ଓଡ଼ିଶାର ଲୋକକଳାକୁ ସମୃଦ୍ଧ କରିବାକୁ ଆଗେଇ ଆସିବେ। ଗୁରୁଜନ ଓ ସାଙ୍ଗସାଥିମାନଙ୍କୁ ନେଇ ଏକ ଦଳ ଗଠନ କରି ଭିନ୍ନ ଭିନ୍ନ ଗ୍ରାମରେ ଓଡ଼ିଶାର ଲୋକକଳାକୁ ପଥପ୍ରାନ୍ତ ନାଟକ, ପାଲା ଆଦି ମାଧ୍ୟମରେ ଲୋକଙ୍କୁ ଏ ବିଷୟରେ ଅବଗତ କରାଇବି। ମୁଁ ଏହା ପାଇଁ ସ୍ଥାନୀୟ କଳାକାରମାନଙ୍କ କାମକୁ ଉତ୍ସାହିତ କରି ସେମାନଙ୍କର ଦକ୍ଷତାକୁ ପ୍ରୋତ୍ସାହିତ କରିପାରିବି, ଯାହାଦ୍ୱାରା ଯୁବପିଢ଼ିରୁ ଏକ ବଡ଼ ପରିବର୍ତ୍ତନ ଆଣିପାରିବା। ଆମେ ଯଦି ନୂଆ ପିଢ଼ିକୁ ଏହାର ମୂଲ୍ୟ ଶିଖାଇ ପାରିବା, ତାହେଲେ ଏହି ପାରମ୍ପରିକ କଳା ଆଗକୁ ବଞ୍ଚି ରହିବ। ସୋସିଆଲ ମିଡ଼ିଆ, ଭିଡ଼ିଓ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ଏହି ଲୋକକଳାକୁ ବିଶ୍ୱ ପରିସରରେ ପହଞ୍ଚାଇ ପାରିବା। ମୁଁ ନିଜ ଅଞ୍ଚଳରେ ଏକ ଗୋଷ୍ଠୀ ଗଠନ କରି ଏହି କଳାର ସଂରକ୍ଷଣ ପାଇଁ କାମ କରିବି। ମୁଁ ସଂସ୍କୃତି ଆଗକୁ ବଞ୍ଚାଇ ପାରିବି। ସମାଜ ଓ ସଂସ୍କୃତିରେ ଆମର ପାରମ୍ପରିକ ଲୋକକଳାକୁ ଆଉ ଥରେ ପ୍ରଚାର ଓ ପ୍ରସାର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବ। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ସମସ୍ତ ଟପିକ୍ ଗୁଡ଼ିକ ଅପଲୋଡ଼ ସରିଯାଇଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ସମସ୍ତ ଟପିକ୍ ଗୁଡ଼ିକୁ ଦେଖିପାରିବେ। Thank you.